ପାଖେଇ ଆସିଲାଣି ଫଗୁ ପୂର୍ଣ୍ଣିମା। ଚଳଚଞ୍ଚଳ ଗାଁଠୁ ସହର। ଏହି ଦିନ ପ୍ରତି ଘରେ ଏବଂ ଦେବାଦେବୀ ମନ୍ଦିରରେ ସାକରପଟିକୁ ଭୋଗ ଲଗାଯାଏ। ତେଣୁ ଭଲ ଦି ପଇସା ରୋଜଗାର ଆଶାରେ ବରଗଡ଼ ଗୁଡ଼ିଆ ସମ୍ପ୍ରଦାୟର ଲାଗି ପଡ଼ିଛନ୍ତି ସାକରପଟି ତିଆରିରେ।
ଚୁଲିରେ ବସିଛି ମାଟିହାଣ୍ଡି, ଫୁଟୁଛି ଗୁଡ଼। ଏହାପରେ ତେଲ ଦିଆଯାଇଥିବା ପଥରରେ ଗୁଡ଼କୁ ଢଳାଯାଇ ଥଣ୍ଡା କରାଯାଏ। ସାକରପଟି ତିଆରିରେ ଲାଗିଛନ୍ତି ବରଗଡ଼ର ଗୁଡ଼ିଆ ସମ୍ପ୍ରଦାୟ। ପରିବାର ଛୋଟ ଛୁଆଠାରୁ ଆରମ୍ଭ କରି ବୟସ୍କ କାହାରି ହାତକୁ ଫୁର୍ସତ ନାହିଁ। ଫଗୁ ପୂର୍ଣ୍ଣିମା ଦିନ ବିଭିନ୍ନ ମନ୍ଦିରରେ ମୁଖ୍ୟ ଭୋଗ ରୂପେ ଲାଗି ହୋଇଥାଏ ସାକରପଟି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏହାର ଚାହିଦା ଥାଏ।
ସମ୍ବଲପୁର ସମଲେଇନୁ ପହିଲା ଲାଗ୍ସି। ଗଣେଶ ମନ୍ଦିରକେ ନେଲେ ଲାଗ୍ବା, କାଳୀ ମନ୍ଦିର ଲାଗ୍ବା, ସମଲେଇନୁ ଲାଗ୍ବା, ସବୁ ମନ୍ଦିରରେ ଭୋଗ ଲାଗ୍ସି। ଏଇଟା ଗୁଣ୍ଡି ଛଡ଼ା ହେସି ଆମର ପଶ୍ଚିମ ଓଡ଼ିଶାର। ଚାର୍ ଆମ୍, ଚାର୍ ମହୁଲି ସବୁ ସାଙ୍ଗେ ଚନା ସାକର ବି ହେସି। ଡିମାଣ୍ଡ ତ ବହୁତ ଅଛି, କିନ୍ତୁ ସଂଖ୍ୟା କମିଗଲାନ ବନାବାର କାରିଗର ସଂଖ୍ୟା। ଆମର ଗାଁନୁ 7-8 ଘର ବନଉଥିଲୁ, ଇହାଦେ 3 ଘରେ ସୀମିତ ହେଲୁନୁ।
ଫଗୁନ ପୁନିର ମାସେ ଆଗରୁ ଏଇଟା ସାକରପଟିଟା ବନା ଆସି। ଏଇଟା ହଉଛି ଆମର କୌଳିକ ବୃତ୍ତିଟା। ଆମେ ଏଇଟା ଆମର ଗୁଡ଼ିଆ ମାନେ ହିଁ ଏଇଟାକେ ବନାସନ୍। ଏଇଟା ପୂର୍ବାପାତିରୁ ଆମର ବହୁତ ଦିନୁ ଆମର ପୂର୍ବାପୁରୁଷରୁ ବନେଇ ଆସୁଛନ୍, ଯେନ୍ଟାକି ଏବେ ତକ୍ ଆମ ଘରେ ବନା ଚାଲିଛେ। ଆଗକେ ସେଟା କରି ହେବା କି ନାଇଁ କି ଜାଣିଛେ, ବର୍ତ୍ତମାନ ତକ୍ ତ ଆମେ ଚେଷ୍ଟା କରୁଛୁ ଏଇଟାକେ ତାର ଏଟାକେ ବଜାୟ ରଖବାର୍ ଲାଗି।
ପୂର୍ବ ପୁରୁଷ ଅମଳରୁ ସାକରପଟି ତିଆରିକୁ ନିଜର କୌଳିକ ବୃତ୍ତି ଭାବେ ଆଦରି ନେଇଛନ୍ତି ଗୁଡ଼ିଆ ସମ୍ପ୍ରଦାୟ। ପ୍ରତିବର୍ଷ ଫଗୁ ପୂର୍ଣ୍ଣିମାକୁ ଅପେକ୍ଷା କରିଥାନ୍ତି ଏମାନେ। ଆଉ ଗୋଟିଏ ମାସ ପୂର୍ବରୁ ଏହି କାମରେ ଲାଗି ପଡ଼ିଥାନ୍ତି। ଗୋଟିଏ ଦିନରେ 15ରୁ 20 କେଜି ପର୍ଯ୍ୟନ୍ତ ସାକରପଟି ତିଆରି କରିଥାନ୍ତି ଗୁଡ଼ିଆ ପରିବାର। ତେବେ ଭଲ ଗୁଡ଼ ଓ କାଠର ଅଭାବ ଯୋଗୁଁ ଏବେ ଏମାନଙ୍କୁ ପରିଶ୍ରମ ମୁତାବକ ଲାଭ ମିଳୁନି।
ଇହାଦେ ପୁରା କମିଗଲାନ। ଆଗ ଯେତ୍କି ଲୋକ କରୁଥିଲେ ଇହାଦେ କମିଗଲାନ। ତାର କାରଣ ହଉଛେ ସେଇଟା ପୁରା ବୋଲି ନୂଆ ପିଢ଼ି ଏତିକେ କରବାର୍ ଲାଗି ଇଚ୍ଛା ପ୍ରକାଶ ନାଇଁ କରବାର୍। ଯଦି ଏତିକେ ଏଇଟା ତାପରେ ତାର କାରଣ ହଉଛେ ଏଇଟା ସିଜନାଲ ବିଜନେସଟିଏ। ଯେହେତୁ ଏଇଟା ଆମର ସମଲେଇ ମାଆଙ୍କ ଠାନେ ଭୋଗ ଲାଗୁଛେ ଫଗୁନ ପୁନେଇ ଦିନ, ତାପରେ ଚୈତ ମାସର ମଙ୍ଗଳବାରରେ ସବୁ ଘରେ ତମର ମଙ୍ଗଳା କୁଠିମାନଙ୍କୁ ଏଇଟା ଭୋଗ ଲାଗୁଛେ। ତ ଆମେ ଗୋଟେ ସେଇଟା ଭାବୁଛେ ଏଇଟା ଭଗବାନଙ୍କର ଗୋଟେ ସେବା ବୋଲି ଭାବିକିରି ସେନ୍ତା ମନୋଭାବ ନେଇକରି ବି ଆମେ ଏଇଟା କରୁଛୁ ଏଇଟା।
ଏହି ସାକରପଟିର ବ୍ୟବହାର କେବଳ ଗୋଟିଏ ଦିନ ହେଉଥିବାରୁ ବହୁ ଲୋକେ ଏହାକୁ ତିଆରି କରିବା ଛାଡ଼ିଦେଲେଣି। ତଥାପି ଏହି ଗୁଡ଼ିଆ ସମ୍ପ୍ରଦାୟର ଲୋକେ ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।